ପ୍ରଭୁ, ପ୍ରଣାମ ଚରଣ କର।
ତେବେ ଆଉ ବିଳମ୍ବ କାହିଁକି ମୈତ୍ରଦାତା? ଏବେ ଚତୁର୍ଦିଗକୁ ଦୂତ କରନ୍ତୁ ପ୍ରେରଣ।
ଚାରିଦିଗେ।
ହେ ମୈତ୍ରଦାତା, ଏବେ ଆଉ ବିଳମ୍ବ କାହିଁକି ମୈତ୍ର? ଏବେ ଏଇ ବୀରମାନଙ୍କୁ ଚତୁର୍ଦିଗକୁ ତୁମ୍ଭେ କରନ୍ତୁ ପ୍ରେରଣ। ତେବେ।
ବୀରମାନେ ଯମଯଜ୍ଞ ପାଇଁ ହୁଅନ୍ତୁ ପ୍ରସ୍ତୁତ। ପୂର୍ବ ଦିଗକୁ ଯାତ୍ରା କର ବୀର, ଶତ ସହସ୍ର ବୀର ସୈନ୍ୟମାନେ। ଉତ୍ତର ଦିଗକୁ ଯାତ୍ରା କର ବୀର କବୀନ୍ଦ୍ର ଗନ୍ଧମାଦନ। ପଶ୍ଚିମ ଦିଗକୁ ଯାତ୍ରା କର ବୀର କେଶରୀ ବାଲିମୁଖୀ। ତେଣୁ ଦକ୍ଷିଣ ଦିଗକୁ ମୋର ଆସଇ ସନ୍ଧ୍ୟା। ଯାଦବ ସୁଷେଣ କବୟ ଗବାକ୍ଷ ଅଙ୍ଗଦ ବୀର ହନୁମାନ। ଦକ୍ଷିଣ ଦିଗକୁ କର ହେ ଯାତ୍ରା। ତୁମ୍ଭ ମାସକ ମଧ୍ୟରେ ମାତା ଜାନକୀଙ୍କ ଭରସା ତୁମ ତୁମ୍ଭ ମାନଙ୍କର ମରଣ ସୁନିଶ୍ଚିତ। ଆସୁଛି ବୀରମାନେ।
ପ୍ରଭୁ ମାରୁତି,
ପ୍ରଭୁ।
ହେ ଯୁବରାଜ ଅଙ୍ଗଦ,
ପ୍ରଭୁ।
ତୁମ୍ଭେମାନେ ଯାଉଅଛ ସେଇ ଦକ୍ଷିଣ ଦିଗକୁ। ହେଲେ ମାରୁତି,
ପ୍ରଭୁ।
ହେଲେ ବିଶେଷ ଆଶା ଅଛି ତୋହର ଠାରେ।
ଧନ୍ୟ ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଅକିଞ୍ଚନ ବାଳକ। ଆପଣଙ୍କର ଏତେ ଆଶା ବିଶ୍ୱାସ ଦେଖି ମୋହର ଉପରେ ମନେ ମନେ ଗର୍ବ ଲାଗେ ମତେ। ସେ ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦାସ। ପ୍ରଭୁ, ହେଲେ ପ୍ରଭୁ,
କିଛି ଅବଶୋଷ ଅଛି କି ମନରେ?
ପ୍ରଭୁ, ମହାରାଜା ସୁଗ୍ରୀବଙ୍କ କହିବା ଅନୁଯାୟୀ ଆମ୍ଭେ ଅଷ୍ଟବୀର।